ମୁଁ ଦେଖିବି। ମୋ ପୁଅକୁ ନ ଦେଖିଲେ ମୁଁ ସତକୁ ସତ ପାଗିଳି ହେଇଯିବି, ମୁଁ ଅନ୍ଧୁଣୀ ହେଇଯିବି, ମୁଁ ମରିଯିବି ମୁଁ।
ଯଶୋମତୀ।
ଦେଖ, ଛିଡ଼ା ହେଇ କିଛି ଲାଭ ନାହିଁ। କାହାକୁ ପଚାରିଲ ଜାଗଟା କୋଉଠି ହଉଛି?
ଆରେ, ଦ୍ୱାରକାର ତ ଚାରିଆଡେ ଲୋକ ହାଉ ଯାଉ, କେହି ସିନା ପାଖକୁ ଆସିଲେ ପଚାରନ୍ତେ ଜାଗଟା କୋଉଠି ହଉଛି ଭଲା।
ଏଇ ତ, ଏଇଆଡକୁ କିଏ ଜଣେ ଆସୁଛନ୍ତି।
ଆରେ, ସତେ ତ?
ତାଙ୍କୁ ଟିକେ ପଚାରିଦବ।
ଆରେ ଆରେ, କିଏ ତୁମେ? ଏଠି କାଇଁ ପାଟି କରୁଛ? କୋଉଠୁ ଆସିଛ?
ଆଜ୍ଞା, ଆମେ ଗୋପପୁର ଆସିଛୁ।
ଗୋପପୁର ଆସିଛ?
ନନ୍ଦ ଯଶୋଦା।
ଗୋପପୁର ଆସିଛ, ନନ୍ଦ ଯଶୋଦା। କଣ ଯଜ୍ଞ ଦେଖିବାକୁ ଆସିଛ?
ହଁ।
ତମେ ଏମିତି ରାଗି ଯାଉଛ କାହିଁକି ଭଉଣୀ?
କହ ରାଜମାତା।
ରାଜମାତା।
ତା ମାନେ ତୁ ଦେବକୀ? ଏ ଦେବକୀ, ତୁ ମତେ ଚିହ୍ନି ପାରୁନୁ ଭଉଣୀ?
ଆରେ, ତମେ ଆମକୁ ଚିହ୍ନି ପାରୁନ?
ଏ ଦେବକୀ!
ତୋର ତ ମାନ ସମ୍ମାନ ଇଜ୍ଜତ କିଛି ନାହିଁ ଗୋପାଳୁଣି। ଚାଲି ଆସିଲା, କହିଲା ଦେବକୀ।
ଠିକ କହିଛୁ ଦେବକୀ, ଠିକ କହିଛୁ ତୁ। ମୁଁ ଗୋଟେ ସାମାନ୍ୟ ଗୋପାଳୁଣୀ, ମୁଁ ଗୋଠରେ ବୁଲେ। ମୋର ମାନ ଇଜ୍ଜତ କୋଉଠୁ ଆସିବ?
ଯଶୋମତୀ।
କୋଉଠୁ ଆସିବ ମୋ ମାନ?
ଥାଉ ଥାଉ, ମୁଁ ତତେ ପଚାରୁଛି, ଏଠାକୁ କାହିଁକି ଆସିଛୁ କହ।
ତୋରି ପାଖକୁ ଆସିଛି ଲୋ ଭଉଣୀ।
ମୋ ପାଖକୁ ଆସିଛୁ?
ପୁଅଟା କେତେ ବଡ ହେଲାଣି।
ପୁଅ?
30 ବରଷ ବିତିଗଲା, ଆମେ ଦେଖିନୁ।
ଦେଖିନାଉ କଳା ମାଣିକ।
ଏ, ଟିକେ ଆମ ପୁଅକୁ ଡାକିଦେ, ଟିକେ ଆମ ପୁଅକୁ।
ନା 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 ନା, କଣ କହିଲୁ, କଣ କହିଲୁ? ତମ ପୁଅ ଜାଣୁ, ସେ ବର୍ତ୍ତମାନ ପାଇଁ ଦ୍ୱାରିକା ରାଜା। ତମ ଭଳି ସାଧାରଣ ମଣିଷ ତାକୁ ଦେଖିପାରିବେ ନାହିଁ।
କଣ କହିଲ ରାଜମାତା? ଆମେ ସାଧାରଣ ମଣିଷ? ଏ ରାଜମାତା, ଏଇ ସାଧାରଣ ମଣିଷ ପାଖକୁ ତମେ ପୁରା ସେଦିନ ଛୁଟି ଯାଇଥିଲ। କଣ ମନେ ପଡୁନି ସେ କଥା? ମନେ ପଡୁନି ତୁମର?
ଦେବକୀ, ତୁ ଆଜି ଏତେ ବଡ କଥା କହ।
ଚୁପ୍! କହ ରାଜମାତା।
ହଉ।
ହେଲା ହେଲା, ତମେ ରାଜମାତା ହୁଅ।
ହଁ, ତମେ ରାଜମାତା ହୁଅ।
ତମ ଦ୍ୱାରିକା ରାଜାର କୋଟି ପର ମାଏ। ଏ ରାଜମାତା, ମୁଁ କାନି ପାତି ଭିକ ମାଗୁଛି। ମୁଁ ଟିକେ ମୋ କାଇଁଚ ମାଳିଆ ମାଣିକକୁ ଡାକି ଦିଅ।
ଡାକିଦିଅ ରାଜମାତା।
ଟିକେ ମୋ କାଇଁଚ ମାଳିଆ ମାଣିକକୁ ଡାକି।
ନା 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 ନା, କଣ କହିଲୁ, କଣ କହିଲୁ? ତୁ କାଇଁଚ ମାଳିଆ ମାଣିକ କହିଲ ହେ ଗୋପାଳୁଣି? କଣ କହିଲୁ? କଣ କହିଲୁ? ତ କାଇଁଚ ମାଳିଆ ମାଣିକ। ରାଜା ପୁଅ ବେକରେ ତୋତେ ସୁନା ହାରଟେ ମିଳିଲାନି, ତାକୁ କାଇଁଚର ପୁହୁଳାର ମାଳ ପିନ୍ଧେଇଲୁ। ରାଜା ପୁଅ ମଥାରେ ତୋତେ ସୁନା ମୁକୁଟଟେ ମିଳିଲାନି, ତାକୁ ମୟୂର ଚନ୍ଦ୍ରା ପିନ୍ଧେଇଲୁ। ଏଇଥିରେ ଆସି କହୁଛୁ କଣ ମୁଁ ଗୋପପୁର ରାଣୀ?
କଣ ନ ଦେଇଛି ରାଜମାତା?
କଣ ଦେଇଛୁ?
କଣ ଦେଇଥିଲୁ ଆମେ?
କଣ ନ ଦେଇଥିଲି ମୋ ପୁଅକୁ? ଦାମୀ କନାର ପୋଷାକ ପତ୍ରକୁ ଫିଙ୍ଗି ଦେଇ ସେଇ ଗୋଇଠା କବଟା ପହଳାର ମାଳିକୁ ଆଗରେ ନେଲା। ତମେ ଜାଣିନ ରାଜମାତା?
ତମେ ଜାଣିନ।
ସେ ମୟୂର ଚନ୍ଦ୍ରିକାରେ ଆମ ପୁଅର ଭାରି ସରଦା।
ଭାରି ସରଧା, ଭାରି ସରଧା। ତାକୁ ତୁ ଦାଣ୍ଡ ଧୂଳିରେ ଗଡ଼େଇ ମାରିଲୁ। ଏଇ ବୁଢୀ ଗୋପାଳୁଣୀଙ୍କ ପାଦ ଧୋଇ ତା ଦେହରେ ବୋଳିଲୁ।
ନାଇଁ ରାଜମାତା, କେବଳ ମୋ ପୁଅର କୋଟି ପର ମାୟା।
କାଇଁ କହିଲୁ ତୋ ପୁଅ?
କାହିଁକି ରାଜମାତା? ସିଏ କଣ ଆମ ପୁଅ ନୁହଁ?
ତମ ପୁଅ?
ଆରେ, ସିଏ କଣ ଆମ ପୁଅ ନୁହଁ?
ପୁଅ, ପୁଅ।
ତୁଇ ନା ସଦା ସେଦିନ ବରଷାରେ ଭିଜି ଭିଜି ଗୋର ମଠରୁ ଫେରୁଥିଲା। ତୁ ଏଡ଼ିକି ନିଷ୍ଠୁର, ତାକୁ ତୁ ବେକରେ ଛାଟରେ ପିଟିଲୁ। ବଡ଼ ପିଲାଟେ ବୋଲି ତୋର ଏତେ ଅମତା, ଏଠି ପୁଣି ଆସି କହୁଛି ନା କାଇଁଚ ମାଳିଆ ମାଣିକ।
ମାନୁଛୁ?
ମାନୁଛ?
ମାନୁଛୁ ରାଜମାତା, ସବୁ ଦୋଷ, ସବୁ ଅପରାଧ ଆମେ ବୁଢାବୁଢୀ ଦିଟା କରିଦେଇଛୁ। ରାଜମାତା, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ଆମ କାଳିଆ ବଳିଆ ପିଲାଟାକୁ ଡାକି ଦିଅ, ଆମେ ବୁଢାବୁଢୀ ଦେଖି ଚାଲିଯିବୁ।
ଦେଖି ଚାଲିଯିବ।
ବିଶ୍ୱାସ ରାଜମାତା, ତମ ପାଖରୁ ପିଲାକୁ ଆମେ ଦୂରେଇ ଦବୁନି, ଟିକେ ଆଖି ପୁରେ ଦେଖି ଚାଲିଯିବୁ।
ଆଖି ପୁରେ ଦେଖି ଚାଲିଯିବ।
ହଁ।
ତୁମେ ନା ନନ୍ଦରାଜ, ସେଦିନ ରାତାରାତି ଗୋର ମଠରେ ମଶା ଡାଳସୁଳ ଧରି ବୁଲାଉଥିଲ। ବଡ଼ ପିଲାଟେ ବୋଲି ତମର ଏତେ ଅହନ୍ତା। ନିଜ ଜନ୍ମକର ପୁତ୍ର ହେଇଥିଲେ ତୁମେ କଣ ଇଏ କରିପାରିଥାନ୍ତ ନନ୍ଦରାଜ? ଏଇ କୃଷ୍ଣକୁ ମୋ ପୁଅ, ମୋ ପୁଅ କହି ତାର ମାନ ସମ୍ମାନ ରସାତଳ କରିବା। ଯେତେ ଶୀଘ୍ର ପାରୁଛ ଦୁଇ ଜଣ ଚାଲିଯାଅ, ଚାଲିଯାଅ କହିଲି।
ହଁ, କାଉ ବସାରେ, କାଉ ବସାରେ କୋଇଲି ଛୁଆଟାକୁ ମୁଁ ବଢେଇ କୁଢେଇ ମଣିଷ କରିଦେଲି ବୋଲି ଆଜି ଏତେ ବଡ କଥା କହୁଛ।
ଓ ରାଜମାତା,
ତମେ ଯାହା କହିବ ଆମେ ସବୁ ସହିଯିବୁ।
ସବୁ ମାନି ନବୁ ଆମେ।
ଏ ରାଜମାତା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଟିକେ ଖାଲି ପୁଅକୁ ଡାକି ଦିଅ।
ଡାକିଦିଅ ରାଜମାତା।
କହିଲି ପରା, ତମେ ଦୁଇ ଜଣ ଏଠି ଯେତେ ଶୀଘ୍ର ଚାଲିଯାଅ ଏଠାରୁ। କହିଲି ଚାଲିଯାଅ।
ଏତେ ନିଷ୍ଠୁର ହୁଅନି, ଆମ ଗୁହାରି ଶୁଣ।
ମୁଁ ତମ ହାତ ଧରୁଛି, ମୁଁ ତମକୁ ନେହୁରା ହଉଛି, ଟିକେ ପୁଅକୁ ଡାକି ଦିଅ।
ହାତ ଧରି ଗୋଡ଼ ଧରି ହେବି, ତଥାପି ତମେ ଦୁଇ ଜଣ ଦେଖିପାରିବନି। ଚାଲିଯାଅ କହିଲି, କହିଲି ଚାଲିଯାଅ, କହିଲି ଚାଲିଯାଅ, ଚାଲିଯାଅ, ଚାଲିଯାଅ କହିଲି।
କୋଉଠିକି ଚାଲିଯିବି? ଚାଲିଯିବା ପାଇଁ କଣ କଷ୍ଟ କରି ଆସିଛି?
ମାନେ?
ଯୋଉ ଛୁଆଟାକୁ ଦେଖିବା ପାଇଁ କାନ୍ଦି କାନ୍ଦି ଆଖି ଦିଟା ଫୁଟି ଯିବାକୁ ବସିଲା, ସେଇ ଛୁଆଟାକୁ ନ ଦେଖିବା ପର୍ଯ୍ୟନ୍ତ ଏ ଦ୍ୱାରିକା ଦାଣ୍ଡ ଛାଡି ମୁଁ କୋଉଠିକି ଯିବିନି। ମୁଁ ମରିବି, ମୁଁ ଏଇଠି ମରିବି, ମୁଁ କୁଆଡେ ଯିବିନି।
କହିଲ ହେ ଗୋପାଳୁଣି, ତୋ ଗର୍ବ ଭାଙ୍ଗୁଛି, ଏଠି ମରିବି ନା? ସେଇଠି ମୋ। ଆରେ କିଏ ଅଛ ରେ?
ନାରାୟଣ ନାରାୟଣ। ରାଜମାତା ଦେବକୀ ମା, ମା ବ୍ୟସ୍ତ ବିବ୍ରତ ଅଶାନ୍ତ କଣ ହେଇଛି ମା?
ଆପଣ ଦେଖନ୍ତୁ ବର୍ଷେ ମୋ ଦ୍ୱାରକାରେ ଯଜ୍ଞ ଚାଲିଛି। ଏମାନେ ଗୋପପୁର ଆସି କିପରି ଗୋଟେ କନ୍ଦଳ ସୃଷ୍ଟି କରି ବସିଛନ୍ତି।
ଏମାନେ କିଏ ରାଜମାତା?